କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପୂଜା ଅବସରରେ ଓଟିଭି ପକ୍ଷରୁ ଚାଲିଛି ଆମସାହି ମେଢ଼ ପ୍ରତିଯୋଗିତା। ଏଥିରେ ପ୍ରାୟ ୬୮ରୁ ଅଧିକ ମେଢ଼ ଅଂଶଗ୍ରହଣ କରୁଛନ୍ତି। ଓଟିଭି ପକ୍ଷରୁ ମନୋନୀତ ବିଚାରକ ମଣ୍ଡଳୀ ମେଢ଼ରୁ ମେଢ଼ ବୁଲି ଆଲୋକସଜ୍ଜା, ସୁନ୍ଦର ମେଢ଼, ତୋରଣ, ପାର୍ଶ୍ୱ ଦେବତା, ବେଷ୍ଟ ପୂଜା କମିଟି, ଭୋଗ ଓ ମହାଲକ୍ଷ୍ମୀଙ୍କ ଆଭୂଷଣ ଆଦି ୭ଟି ବିଭାଗରେ ତଥ୍ୟ ଗ୍ରହଣ କରୁଛନ୍ତି। ପ୍ରତିଯୋଗିତାର ଫଳାଫଳ ୧୨ ତାରିଖ ଦିନ ଘୋଷଣା କରାଯିବ। ଏପଟେ କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପୂଜାରେ ପ୍ରତ୍ୟେକ ସନ୍ଧ୍ୟାରେ ପ୍ରବଳ ଜନସମାଗମ ହେଉଥିବା ବେଳେ ଆଧ୍ୟାତ୍ମିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ମୀନା ବଜାରର ମଜା ଉଠାଉଛନ୍ତି ଶ୍ରଦ୍ଧାଳୁ।
ପାରାମିଟର୍ସ ଫିକ୍ସ ହେଇଛି, ଯେମିତି ଗୋଟେ ପୂଜା କମିଟିର ମେଢ କେମିତି, ତାର ସାଜସଜା, ତୋରଣ, ପୂଜାର ଆପଣଙ୍କର ମୂର୍ତ୍ତି, ଅଳଙ୍କାର, ଏ ସବୁକୁ ଦୃଷ୍ଟିରେ ରଖିକି ଆମେ ମୂଲ୍ୟାଙ୍କନ କରୁଛୁ ଏବଂ ୧୨ ତାରିଖରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବା ଗୋଟେ ଫଳାଫଳ ଘୋଷଣା କରାଯିବ।
ଭଲ ଗୋଟେ ନୂଆ ଓଟିଭିର ଗୋଟେ ନୂଆ ପ୍ରୟାସ। ବହୁତ ସମ୍ମାନ ମେଢ଼ରେ ସବୁ ବହୁତ ସମ୍ମାନ ଦିଆହେଲା। ମେଢ଼ ତ ସବୁ ବହୁତ ଭଲ ଅଛି, ଡେକୋରେସନ ବି ଚାନ୍ଦି ମେଢ଼, ଲାଇଟ୍ ଡେକୋରେସନ ସବୁ ଭଲ ଅଛି। ଆମେ କ'ଣ ସିଲେକ୍ସନ କରିବୁ ସେଇ ମାଙ୍କ ଇଚ୍ଛା, ଆମେ ନାମକୁ ମାତ୍ର।